ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ବିଶେଷ କରି ମୁଁ ଆଜି ଟ୍ରାଭେଲ ବ୍ଲଗ୍ସ କରୁଛେ and it's my first travel vlogs। ଆପଣମାନେ ଭାବିପାରିବେ, ମୁଁ କେବେ ବି ଟ୍ରାଭେଲ ବ୍ଲଗ୍ସ କରେନି। ବହୁତ ୟୁଟ୍ୟୁବ ଭିଡ଼ିଓ ପକେଇଛି ମୋର, ଗୀତ ଗାଉଥିବାର ଭିଡ଼ିଓ, ସଙ୍ଗୀତ ଭିଡ଼ିଓ କିମ୍ବା ମେସିନାରିଜର ଭିଡ଼ିଓ କିମ୍ବା ଅନ୍ୟାନ୍ୟ ଉପକରଣୀୟ ଭିଡ଼ିଓ ମୁଁ ବହୁତ ସାରା ପକେଇଛି, କିମ୍ବା କୋଉଠି କିଛି ଦେଖିଲି, କିଛି ଏମିତି ସୁଟ୍ କରିଦେଲି, ବଟ୍ କେବେ ଟ୍ରାଭେଲ ବ୍ଲଗ୍ସ କରେନି ଜେନେରାଲି। ସୋ ମୁଁ ଆଶା କରିବି ଆପଣମାନେ ଏ ଭିଡ଼ିଓକୁ ଆଗକୁ ମଧ୍ୟ ଦେଖିବେ। ମୁଁ ରେଗୁଲାର ବେସିସରେ ଏବେ ଟ୍ରାଭେଲ ବ୍ଲଗ୍ସ କରିବି। ମୁଁ ରେଗୁଲାର ବୁଲୁଥାଏ ଆକ୍ଚୁଆଲି, because ମୋର କାମ ହେଉଛି ମୁଁ ହସ୍ପିଟାଲ ଇକ୍ୱିପମେଣ୍ଟସ୍ ଡିଲ୍ କରେ। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ବେସିକାଲି ଆପଣଙ୍କର ୱେଷ୍ଟ ବେଙ୍ଗଲ, ଏ ସବୁ ରାଜ୍ୟ ମୁଁ ବୁଲୁଥାଏ। ମୋର ଇକ୍ୱିପମେଣ୍ଟ ସହିତ ମୁଁ ବୁଲୁଥାଏ, generally hospital to hospital deal କରେ। ସୋ ମୁଁ ଏବେ ଚିନ୍ତା କଲି ଆପଣମାନଙ୍କ ସହିତ କନେକ୍ଟିଭିଟି ବନେଇ ରଖିବା ପାଇଁ ଏଇଟା ଗୋଟେ ସୁନ୍ଦର ମାଧ୍ୟମ। ସରିଲା ପରେ ମୁଁ ଏଠୁ ବାହାରିଲି ସୋନପୁର। ମୁଁ ଏଇପଟେ ସରଡ଼ା, ଭଞ୍ଜନଗର ଏମିତି ଦେଇକି, କନ୍ଧମାଳ ଦେଇକି ବାହାରିଯିବି ଆପଣଙ୍କର ସୋନପୁର ବାହାରିଯିବି, ବୌଦ୍ଧ ଦେଇକି ବାହାରିଯିବି ସୋନପୁର। ମୋତେ ଏଇଠୁ ଆପ୍ରୋକ୍ସିମେଟଲି ଗୋଟେ 6.5 ଆନ୍ ଆୱାର୍ସର ଟାଇମ୍ ଲାଗିବ, 6.5 ଘଣ୍ଟା ଟାଇମ୍ ଲାଗିବ। ପର୍ଟିକୁଲାରଲି ମୋତେ ଏବେ ଯାହା ଟାଇମ୍ ଦେଖାଉଛି ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚିବି 8:55 ପିଏମ୍ରେ। 280 କିଲୋମିଟର୍ସର ମୋତେ ଆଉ ରାସ୍ତା ଦେଖାଉଛି। ସୋ ଏ ରାସ୍ତା ଭିତରେ ଆମେ ବହୁତ ସାରା କଥା ହବା ଆଗକୁ ଆଗକୁ, ଆଣ୍ଡ ଯାହା ଯାହା ମୋତେ ଫିଲ୍ ହବ କି ଏ ଜିନିଷ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, କୋଉଠି ଘାଟି ହେଲା, କୋଉଠି ସୁନ୍ଦର ମନ୍ଦିରଟେ ହେଲା, କୋଉଠି ନଦୀଟେ ହେଲା, ମୁଁ ନିଶ୍ଚିତ ଏ ବ୍ଲଗ୍ସରେ ଯାହା ଆସିବ ଆପଣମାନଙ୍କୁ ଦେଖେଇବି। Thank you, keep watching. ସାଙ୍ଗମାନେ, ମୁଁ ପହଞ୍ଚିଲି ଋଷିକୁଲ୍ୟା ନଦୀ ଉପରେ। ଏଇଠୁ ଆପଣ ଦେଖିପାରୁଥିବେ, ଜେନେରାଲି ଭଦ୍ରକ, ବାଲେଶ୍ୱର, ଭଣ୍ଡାରୀ ପୋଖରୀ, ଧାମନଗର ଏସବୁ ଏରିଆରେ ପାଣି ଗାଁ ଗାଁରେ, ବାସୁଦେବପୁର ଗାଁ ଗାଁରେ ପଶିକି ରହିଥିବା ବେଳେ ଲୋକ ଘରୁ ବାହାରି ପାରୁନାହାନ୍ତି। ବଟ୍ ଇଏ ହେଉଛି ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ହୋଇଥିବା ଋଷିକୁଲ୍ୟା ନଦୀ, ଯେଉଁ ନଦୀରେ ଆପଣମାନେ ଦେଖିପାରୁଥିବେ ପାଣି ହିଁ ନାହିଁ, ବହୁତ କମ୍ ପାଣି। ଆପଣ ଏଇଠୁ ଲକ୍ଷ୍ୟ କରିପାରୁଥିବେ, ବହୁତ କମ୍ ପାଣି। ସୋ ମୁଁ ଆଉ 20ରୁ 30 କିଲୋମିଟର ଭିତରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛାଡ଼ିବି। ବାଏ ବାଏ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଦେଖା ହବ ନେକ୍ସଟ ପରବର୍ତ୍ତୀ ଜିଲ୍ଲାରେ। Keep watching. ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ବୋର୍ଡ ଦେଖାଉଛି। ଲେଖା ହେଇଛି, କୃଷ୍ଣସାର ମୃଗ ଗଞ୍ଜାମର ଗର୍ବ ଓ ଗୌରବ, ଦୟାକରି ଧୀରେ ଗାଡ଼ି ଚଲାନ୍ତୁ। ମୁଁ ଏବେ ଅଛି ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ କ୍ରସ୍ କରୁଛି, ଯାହା ହେଉଛି ଗଞ୍ଜାମ ଜିଲ୍ଲାର ଶେଷ ଭାଗରେ। ଆଉ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ତଳେ ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଇଏ ଜଙ୍ଗଲରେ ବାସ କରନ୍ତି କୃଷ୍ଣସାର ମୃଗ। ମୁଁ ଦୁଇ ଜାଗା ଅଲରେଡ଼ି ଦେଖିକି ଆସିଲିଣି। ତେଣୁ ମୁଁ ଏଇ ଜାଗାରେ ଗାଡ଼ି ରଖିଲି। ରଖିଲା ପରେ ଓହ୍ଲେଇକି ଆପଣମାନଙ୍କୁ ଦେଖାଉଛି। ବେସିକାଲି ଏଇଟା ଗୋଟେ ଷ୍ଟେଟ୍ ହାଇୱେ ଆଣ୍ଡ ଏଇ ଷ୍ଟେଟ୍ ହାଇୱେରେ ଆମେ ଯିବା ଆଗକୁ। ତେଣୁ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଗୋଟେ ବହୁତ ଭଲ ଇନଫର୍ମେସନ୍ ପାଇଥିବେ ଯେ କି Ganjam is also famous for his Krishna Sara Mruga. Thank you, thank you very much, keep watching.
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛାଡ଼ିଛି। ଛାଡ଼ିବା ପରେ ମୁଁ କନ୍ଧମାଳ ଜିଲ୍ଲା ଭିତରେ ପଶିବାକୁ ଯାଉଛି, ଯେଉଁଠି ମୋ ପ୍ରଥମେ ଆପଣଙ୍କୁ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଗୋଟେ ମନ୍ଦିର। ଏଇଠି ଗୋଟେ ଘାଟି ଆରମ୍ଭ ହେବ। ଘାଟି ଆରମ୍ଭ ହେବା ଆଗରୁ ମା ସୋରା ଦେବୀଙ୍କର ମନ୍ଦିର। ଏଇଠି ଆମେ ସମସ୍ତେ ମାଆଙ୍କୁ ପ୍ରଣାମ କରୁ। ମୁଁ ଏପଟେ ରେଗୁଲାର ଯାଏ, ତେଣୁ ମାଆଙ୍କୁ ଏଠି ପ୍ରଣାମ କରି ମାଆଙ୍କ ପାଖରେ ଶରଣ ପଶି ଗଲେ ଆମକୁ।
ଗାଏଜ, ମୁଁ ଏବେ ଅଛି ଭଞ୍ଜନଗର ପରେ ଗୋଟେ ଜଙ୍ଗଲରେ। ମାଙ୍କର ଗୋଟେ ବହୁତ ପ୍ରସିଦ୍ଧ ପୀଠ ଅଛି ଏଠି। ପ୍ରସାଦ ପାଉଛି ନନାଙ୍କର ଆଶୀର୍ବାଦ, ନନାଙ୍କର ଆଶୀର୍ବାଦ, ପ୍ରସାଦ ଟିକେ ମିଳୁଛି। ଏ ରାସ୍ତାରେ ମାଙ୍କୁ ପ୍ରଣାମ କରି ଗଲେ ଏଇଠୁ ଘାଟି ଷ୍ଟାର୍ଟ ହେଇଯାଏ। କୌଣସି ବିପଦ ଆସେ ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ। Keep watching. ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ଓଡ଼ିଶାଠୁ ସୁନ୍ଦର ଜାଗା ସତରେ କିଛି ନାହିଁ ନା? ଓଡ଼ିଶାର ପ୍ରକୃତି, ସୌନ୍ଦର୍ଯ୍ୟ, ପରମ୍ପରା, ଖାଦ୍ୟ, ବସ୍ତ୍ର, ସଦ୍ଭାବନା, ଭାଇଚାରା ଆପଣଙ୍କୁ କୋଉଠି ମିଳିବନି। ମୁଁ ଆଉ ଗୋଟେ ଛୋଟ ଝଲକ ଦେଖାଉଛି ଆଜି ଓଡ଼ିଶାର ସୌନ୍ଦର୍ଯ୍ୟ। ମୁଁ ଏବେ ଯୋଉ ଜାଗାରେ ଅଛି, ଦେଖନ୍ତୁ ଆପଣମାନେ, ମୁଁ ରାସ୍ତାରେ ଯାଉଛି, ମୁଁ ଏବେ ରାସ୍ତାରେ ଚାଲୁଛି, ଡ୍ରାଇଭିଂ କରୁଛି, ବଟ୍ କେତେ ସୁନ୍ଦର ପଥ। ଆଉ ଓଡ଼ିଶା ସରକାରକୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଏତେ ପର୍ଯ୍ୟନ୍ତ ଖରାପ ରାସ୍ତା ଦେଖିନି। ଚାହେ କେତେ ବଡ଼ ଜଙ୍ଗଲ ହଉ, ନେଟୱାର୍କ ରହୁନି, କିନ୍ତୁ ରାସ୍ତା ବହୁତ ସୁନ୍ଦର। ଜଙ୍ଗଲ ଭିତରେ, ଘାଟି ଭିତରେ ବହୁତ ସୁନ୍ଦର ରାସ୍ତା ତିଆରି ହେଇଛି। Thanks, keep watching.
ସୁନ୍ଦର ଦୃଶ୍ୟ ଅବସାଦନାକୁ ଦେଖିଲେ ନୂଆ ସେଇ ପାହାଡ଼, ସେଇ ଗଛ, ସେଇ ଲତା, ହେଲେ ପ୍ରକୃତିର ଏଇ ଅପୂର୍ବ ସୌନ୍ଦର୍ଯ୍ୟ କେବେ ତୃପ୍ତି ଆସେ ଯେତେ ଦେଖିଲେ ବି।
ସାଙ୍ଗମାନେ, ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ମୁଁ ଯୋଉ ପାହାଡର ଆପଣଙ୍କୁ ଭିଡିଓ ଦେଖାଉଥିଲି ଜଷ୍ଟ କିଛି ସମୟ ତଳେ, ଜଷ୍ଟ ସେଇ ପାହାଡକୁ ଆମେ କ୍ରସ୍ କରିବା ଏବେ। ପିଲାମାନେ ଏଠି ଗୋଟେ ଅଟୋରେ ଆସିଛନ୍ତି, ଅଟୋରେ ମୌଜ ମଜଲିସ କରୁଛନ୍ତି ରାସ୍ତାରେ ଓହ୍ଲେଇକି।
ଆସନ୍ତୁ।
ରାସ୍ତାରେ ଲେଖା ହେଇଛି ବାରମ୍ବାର ଗୋଟେ ଗୋଟେ ଜାଗାରେ, ଦୁର୍ଘଟଣା ଗ୍ରସ୍ତ ଅଞ୍ଚଳ, ମଦ୍ୟପାନ କରି ଗାଡି ଚଲାନ୍ତୁ ନାହିଁ, ଘାଟି ଏରିଆ, ଧୀରେ ଗାଡି ଚଲାନ୍ତୁ। ଏ ହଉଛି ସୁନ୍ଦର ଘାଟି। ଏ ଘାଟିକୁ କୁହାଯାଏ ବ୍ୟୁଟିଫୁଲ। ବହୁତ ସୁନ୍ଦର ରାସ୍ତା, ବହୁତ ସୁନ୍ଦର। Nature of the beauty is so nice, so ତୁଳନା ନାହିଁ। ଇଏ ଜିନିଷ ଉପଭୋଗ୍ୟର ଜିନିଷ ଇଏ। ମୁଁ ତ ରେଗୁଲାର ବେସିସରେ ଡ୍ରାଇଭ୍ କରୁଛି ଘାଟିରେ, but this ଘାଟି really gives me so pleasure. ଗାଡ଼ିକୁ ସିଏନଜିରୁ ପେଟ୍ରୋଲକୁ କନଭର୍ଟ କରିବି, କାହିଁକିନା ଘାଟିରେ ଗାଡ଼ିକୁ ଟିକେ ପାୱାର ଦରକାର ପଡ଼େ। ତେଣୁ ଆଉ ଏ ଘାଟି ଷ୍ଟାର୍ଟ ହେଲା ମାତ୍ର ବିଜୟୱାଡ଼ା ରାଞ୍ଚି କରିଡର। ଆଚ୍ଛା, ଏଇଠୁ ବିଜୟୱାଡ଼ା ଆଉ ରାଞ୍ଚି କରିଡର କଣ ଗୋଟେ ଏମିତି ଲେଖିଲା ବୋଧେ। ରାସ୍ତା ଅଛି, ଦୁଇ ପାଖକୁ ଦୁଇଟା ରାସ୍ତା ଥିବ। ଏପଟେ ଆପଣ ଦେଖୁଥିବେ ମୋ ସ୍କ୍ରିନରେ, ଆଉ 172 କିଲୋମିଟର ମୋତେ କ୍ରସ୍ କରିବାକୁ ଅଛି। ଏବେ ରିଚିଂ ଟାଇମ୍ ଦେଖେଇ ସାରିଲାଣି 9, 8:59। ଏଠାରେ ଲେଖା ହେଇଛି ପଥର ଖସୁଥିବା ଅଞ୍ଚଳ। ଏ ଅଞ୍ଚଳରେ ପାହାଡ଼ରୁ ପଥର ଖସୁଥାଏ, ପଥର ପଡ଼ିଛି ମଧ୍ୟ ଠାଏ ଠାଏ, ରାସ୍ତାରେ ପଥର ମଧ୍ୟ ପଡ଼ିଛି। ତ ୱାନ୍ସ ଥରେ ପଥର ପଡ଼ିଲେ ରାସ୍ତା ବନ୍ଦ ହେଇଯିବ। ତେଣୁ ସାଙ୍ଗମାନେ, ମୁଁ ଆଉ ଅଧିକ ଆପଣଙ୍କୁ ଭିଡ଼ିଓ ଦେଖେଇବିନି, because this is completely dangerous driving area. ଘାଟି ରାସ୍ତାରେ ଗାଡ଼ି ଚଲାନ୍ତୁ ନା, ଧୀରେ ଚଲାନ୍ତୁ। ପଥର ଖସୁଥିବା ଅଞ୍ଚଳ, ପ୍ରକୃତରେ ବି ପଥର ଖସିଲା ଭଳି ରାସ୍ତା ହେଇଛି। ବାକି ରେଷ୍ଟ ଅଫ୍ ଅଲ୍ ଆମେ ପୁଣି ଦେଖାହବ ଆଉ ଟିକିଏ ପରେ। Keep watching. ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ କମ୍ପ୍ଲିଟଲି ଅଛି ଏ ଘାଟି ଉପରେ। ୱାଓ, କେତେ ସୁନ୍ଦର ଜାଗା! I can't explain to you. ୟାର ତଳେ ଗୋଟେ ବହୁତ ସୁନ୍ଦର ଝରଣାଟେ ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ ଦେଖିପାରିବେନି ବୋଧେ, ଦେଖାଯାଉନି, ବଟ୍ କୁକୁ ଶବ୍ଦ, ହଁ, ଏବେ ଆପଣମାନେ ଦେଖିପାରୁଥିବେ। ଆଉ ଏ ଝରଣାଟା, ଏଇ ଯୋଉ ମନ୍ଦିର ଅଛି ଦେଖୁଛନ୍ତି, ଇଏ ମନ୍ଦିର ପାଖରୁ ହିଁ ଏ ଝରଣାଟା ଆସିଛି। ସୋ ଗାଇଜ୍, ମୁଁ ଯେଉଁ ପାହାଡ଼ ରାସ୍ତାରେ ଆସୁଥିଲି, ଯେଉଁ ଘାଟି ରାସ୍ତାରେ ଆସୁଥିଲି, ଏଇଟା ହେଉଛି ସେ ଘାଟିଟା। ମୁଁ ପୁରା କମ୍ପ୍ଲିଟଲି ଘାଟି ଉପରେ ଅଛି। ସୋ ଆମେଜିଂ, ବସେସ୍ ଏଭ୍ରିଥିଙ୍ଗସ୍ ଆସୁଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଖତରନାକ ଜାଗା ଅଛି। ଓଡ଼ିଶାରେ ଏମିତି ଗୋଟେ ଘାଟି ଅଛି। ୟା ତଳେ ଗୋଟେ ସୁନ୍ଦର ଝରଣାଟେ କୁଳୁକୁଳୁ ହେଇ ବହି ଯାଉଛି। ଆଉ ଟିକେ ମୁଁ କ୍ଲିୟର ଦେଖେଇ ଦେଉଛି। ଏଇଟା ପୁରା ତଳ ଦେଶଟା। ଏଇଟା ମୁଁ ଯେଉଁ ଜାଗାରେ ଅଛି, ସେଇଠୁ ଏ ତଳଟା ପାଖାପାଖି 200 ଫୁଟ ତଳେ ଅଛି। ଆଣ୍ଡ ଏ ଏରିଆରୁ ତଳୁ ଆମେ ଆସିଲୁ ଉପରକୁ, ଆହୁରି ଉପରକୁ ଯିବାର ଅଛି। ଆଉ ଏ ଝରଣାଟା ଏଇ ଜାଗାରୁ ଆସୁଛି। ଓ ମାଇ ଗଡ୍, କେତେ ଶାନ୍ତି ଲାଗୁଛି ଏ ଜାଗାରେ। କାଶ ଗୋଟେ ଘର ହେଇଥାନ୍ତା ଏ ଜାଗାରେ। ଆଉ ଏଇ ପାହାଡ଼ରୁ ପଥର ଅନବରତ ଖସୁଛି, ବହୁତ ଭୟ ଲାଗୁଛି। ସେ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଗାଡ଼ି ଆସୁଛି ସେଇଠି, ସେ ରାସ୍ତାରେ ଆସିଲା ବେଳେ ପଥର ଖସିବା ପାଇଁ ପୁରା ସ୍ଥାନେ ସ୍ଥାନେ ଲେଖା ହେଇଛି ପଥର ଖସିବା ସ୍ଥାନ। Thank you, keep watching. ସାଙ୍ଗମାନେ, ଏଇଟା ହଉଛି ଚାରି ଛକ। ଏଇଠୁ ମୋ ପଛକୁ ଏଇ ଯୋଉ ରୋଡଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ଡାହାଣକୁ ଫୁଲବାଣୀ, ପଛକୁ ହଉଛି ଆପଣଙ୍କର ଭୁବନେଶ୍ୱର ଆଣ୍ଡ ସାମ୍ନାରେ ରହିଲା ବୌଦ୍ଧ। Keep watching. High ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୋ ଆଗରେ ଗୋଟେ ବୋର୍ଡ ଲାଗିଛି, ଐତିହାସିକ ବୌଦ୍ଧ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଗାଇଜ, ଏନିୱେ, ଶୁଭ ସନ୍ଧ୍ୟା। ସୋ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ସମୟ ପେସେନ୍ସଫୁଲି ଦେଖୁଛନ୍ତି, ଯାହା ଯାହା ମୋର ଆଜି ଦିନର ପୁରା ଅପଡେଟ୍ସ ଥିଲା ଦେଖୁଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ମୁଁ ସୋନପୁର ସହର ପହଞ୍ଚିଗଲି ପୁରା ରାଇଟ୍ ଟାଇମ୍ରେ, ଯେମିତିକି 7:30 ପିଏମ୍ରେ ମୁଁ ସୋନପୁର ସହରରେ ପହଞ୍ଚି ଯାଇଥିଲି। ସୋନପୁରରେ ଯାହା ଛୋଟ ମୋଟ କାମ ଥିଲା, ସବୁ କାମ ମୁଁ ସାରିଲି। ଗୋଟେ ହସ୍ପିଟାଲରେ ମୋର ଭେଟ କରିବାର ଥିଲା ଗୋଟେ କ୍ଲାଏଣ୍ଟସ୍, ସେ କାମ ବି ସରିଲା। ସରିଲା ପରେ ମୁଁ ହୋଟେଲକୁ ଏଣ୍ଟ୍ରି ମାରିଲି, ହୋଟେଲ ତୃପ୍ତି ପ୍ଲାଜା। ଆଉ ବହୁତ ଛୋଟ ସହରରେ ଏତେ ସୁନ୍ଦର ହୋଟେଲଟିଏ, ଗାଡ଼ି ପାର୍କିଂର ସୁନ୍ଦର ବ୍ୟବସ୍ଥା, ସୁନ୍ଦର ରୁମ୍, ସୁନ୍ଦର ସୁବେସ୍ତ, ମାନେ ଏଭ୍ରିଥିଙ୍ଗ what ever, ଓଡ଼ିଆରେ ଆପଣ ଯାହା ବି କିଛି କହିବେ, ଏ ଜାଗାରେ ଏଇଟା ଅନଏକ୍ସପେକ୍ଟେଡ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ହୋଟେଲ ଆଣ୍ଡ ଲାଷ୍ଟରେ ଏଣ୍ଡ କରିବା ଆଜିର ଭିଡ଼ିଓକୁ। ଏଇଟା ଜଷ୍ଟ ମୋର ଏଣ୍ଟ୍ରାନ୍ସ ଥିଲା ଏମିତି ଆଣ୍ଡ ମୋର ଛୋଟିଆ ବେଡ୍ ଗୋଟେ ଦେଇଛି, ଯୋଉଥିରେ କି ଦୁଇ ଜଣ ରହିବା ଜାଗାରେ ମୁଁ ସିଙ୍ଗଲ ଅଛି, ସୋ ମୋ ପାଇଁ ସଫିସିଏଣ୍ଟ। ଏମିତି ଥିଲା କିଛି ବେଡ୍, ଏମିତି ଥିଲା କିଛି ହୋଟେଲର ଦୃଶ୍ୟ। ଏଇଟା ରୁମ୍, ଏଇ ରୁମ୍ଟି ମୋର ଥିଲା। Thank you, thank you very much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହବା ନେକ୍ସଟ ଭିଡ଼ିଓରେ। ପ୍ଲିଜ ମୋ ଚ୍ୟାନେଲ ଅପୁସ ଏକ୍ସପୋକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ କରନ୍ତୁ। Thank you, thank you very much. କେହି ଖରାପ କମେଣ୍ଟ ଦେବେନି।